ଜୟ ମା ଶାରଳା। ମୁଁ ରାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ରାନୁ ଓଡ଼ିଆ ବ୍ଲଗ୍କୁ। ଆଜି ଆମେ ପହଞ୍ଚିଛୁ ମା ଶାରଳାଙ୍କ ମନ୍ଦିରରେ, ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରେ। ଏ ଶାରଳାଙ୍କର ମୁଖ୍ୟ ଦ୍ୱାର ଭିତରେ ଆମେ ପ୍ରବେଶ କରିଲୁ। ଏଠି ମୋ ନାନୀର ପୁଅ ଏଇଠି ଦେଖନ୍ତୁ, ସେ ଠିଆ ହେଇଛି। ମନ୍ଦିରରେ ଏଠି ବସିଛନ୍ତି ଲୋକମାନେ, ଚନ୍ଦନ ଘୋରା ହେଉଛି। ତାପରେ ଆମେ ଦର୍ଶନ କରିବାକୁ ଗଲୁ ମାଆଙ୍କର ମନ୍ଦିର ଭିତରକୁ। ମାଆଙ୍କର ଆଳତି ଚାଲିଥିଲା। ଆଳତି ସରିଲା ପରେ ମାଆଙ୍କର ସ୍ନାନ ହେଉଛି ଏଠି। ମାଆଙ୍କର ସବୁବେଳେ କିଛି ନା କିଛି ନୀତି ଚାଲିଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ମାଆଙ୍କର ଭିତରେ ନୀତି ଚାଲୁଛି। ଆଗରୁ ଭିତରେ ମନ୍ଦିର ପାଖରେ ମାଆଙ୍କୁ ଦେଖି ହେଉଥିଲା। କରୋନା ପରଠାରୁ ଆଉ ଲୋକମାନଙ୍କୁ ଭିତରକୁ ଛଡ଼ା ଯାଉନି, ନହେଲେ ପୁରା ପାଖରେ ମାଆଙ୍କୁ ଦେଖି ହେଉଥିଲା। ମୁଁ ଟିକେ ଭିଡ଼ିଓକୁ ଜୁମ୍ କରି ନେଇଛି, ମାଆଙ୍କୁ ଟିକେ ଦେଖନ୍ତୁ। ଆମେ ଭଲସେ ମାଆଙ୍କର ଦର୍ଶନ ପୂଜା କରିସାରିଲୁ। ଦେଖନ୍ତୁ ଏ ମାଆଙ୍କର ଦୃଶ୍ୟ ବହୁତ ସୁନ୍ଦର। ମା ଝଙ୍କଡ଼ବାସିନୀ ସରସ୍ୱତୀ ମା ବିଦ୍ୟାଦାତ୍ରୀ ମା ମାଆଙ୍କୁ। ତାପରେ ଆମେ ମନ୍ଦିର ବେଢ଼ା ପରିକ୍ରମା କରିଲୁ। ବହୁତ ସୁନ୍ଦର ପରିବେଶ। ମାଆଙ୍କର ସବୁବେଳେ କିଛି ନା କିଛି ନୀତିକାନ୍ତି ଚାଲିଥାଏ ଆଉ ପୂଜା ଚାଲିଥାଏ। ଯେହେତୁ ଏବେ ଚନ୍ଦନ ଚାଲିଥିଲା ଆଉ ଭଲସେ ଚନ୍ଦନ ବି ସେଠି ପାଳନ କରାଯାଏ। ଏଇଠି ଯେଉଁ ଡୋରି ବନ୍ଧା ହେଇଛି, ବଉଳ ଗଛରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନେ ବହୁତ ଡୋରି ବାନ୍ଧିଛନ୍ତି, ଦେଖନ୍ତୁ। ଆଉ ମାଆଙ୍କର ମନ୍ଦିର ବେଳାରେ ସବୁ ଭୋଗ, ଘିଅ, ଦୀପ ସବୁ ମିଳେ, ଫୁଲ ବି ମିଳୁଛି, ଫୁଲହାର ଏଠି ଲୋକମାନେ ବସି ଗୁନ୍ଥୁଛନ୍ତି। ବହୁତ ସୁନ୍ଦର ପରିବେଶ। ମାଆଙ୍କର ମନ୍ଦିରକୁ ଥରେ ଗଲେ ବହୁତ ବଢ଼ିଆ ଲାଗେ। ସେଦିନ ବି ବହୁତ ଲୋକ ଆସିଥିଲେ। ଏଠି ମାଆଙ୍କର ସବୁ ରୂପ ଅଛି। ଆଉ ଏଇଠି ହେଲା ମାଆଙ୍କର ପାଦୁକ କୁଣ୍ଡ। ଏଇ ପାଦୁକ କୁଣ୍ଡ ସମସ୍ତେ ନେଇ ପାଆନ୍ତି। ଏ ହେଲା ମାଆଙ୍କର ଚନ୍ଦନ ପୋଖରୀ। ଦେଖନ୍ତୁ, ଡଙ୍ଗା ଏଠି ସଜ ହେଇଯାଇଛି। ମାଆଙ୍କର ମା ଏଇ ପୋଖରୀରେ ଚାପ ଖେଳନ୍ତି। ଗରମ ଦିନ, ସେଦିନ ଗୋଟାଏ ବେଳେ ଆରମ୍ଭ ହେବାର ଥିଲା, ଆମେ ତ ଦେଖିପାରିଲୁନି। ମନ୍ଦିର ବେଢ଼ା ଆମେ ପରିକ୍ରମା କଲୁ। ଏଠି ସୂର୍ଯ୍ୟଦେବ ଅଛନ୍ତି ମାଆଙ୍କ ମନ୍ଦିର ସାଇଡ଼ ବେଢ଼ା ଭିତରେ। ଏଠି ମୋ ନାନୀ, ଭାଇ, ଆମେ ସମସ୍ତେ ଯାଇଥିଲୁ, ତାଙ୍କ ପୁଅ। ଆମେ ଭଲସେ ଦର୍ଶନ କରି ଆସିଲୁ। ଆମେ ଏବେ ଦର୍ଶନ ସାରି ମାଆଙ୍କର ପୂଜା କରି ବାହାରକୁ ଆସିଲୁ। ବାହାରେ ସେଠି ଥିଲା ବଳଦେବଙ୍କର ଯେଉଁ ଦାରୁ ବ୍ରହ୍ମ ବାହାରିଥିଲେ, ସେ ତାଙ୍କର ମନ୍ଦିର ହେଇଛି, କିନ୍ତୁ ପ୍ରତିଷ୍ଠା ହେଇନି। ହେଲା ତାଙ୍କର ମନ୍ଦିର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବି ଜଣେଇବେ।